ଯୋଜନା ଫର୍ମ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଏଠି ମାଗଣାରେ ମିଳୁଛି। ତ ସୁଭଦ୍ରା ଯୋଜନା ଫର୍ମ ବିଷୟରେ ଆପଣ ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ଟୋଲ୍ ଫ୍ରି ନମ୍ବର ଦେଇଛି, ଆପଣ ଏହାକୁ କଣ୍ଟାକ୍ଟ କରି ଜାଣିପାରିବେ। ଦେଖନ୍ତୁ, ଆସା ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। 1 ନମ୍ବର ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଆପଣ ଆଧାର ଅନୁଯାୟୀ ଯାହା ବି ନାଁ ଲେଖା ହେଇଛି, ଇଂଲିଶରେ କ୍ୟାପିଟାଲ ଲେଟରରେ ଲେଖିବେ। ଏଇ କୋଠରୀ ଅନୁସାରେ ଗୋଟିଏ କୋଠରୀରେ ଗୋଟିଏ ଲେଟର ଲେଖିବେ, ଗୋଟିଏ କୋଠରୀ ଛାଡ଼ିକି ଆପଣ ଟାଇଟେଲ ଲେଖିବେ। 2 ନମ୍ବର ଦେଇଛି ଆଧାର ସଂଖ୍ୟା। ଆପଣଙ୍କର ଆଧାର କାର୍ଡ଼ରେ ଯାହା ନମ୍ବର ଅଛି, ସେଇ ନମ୍ବରକୁ ଏଇ କୋଠରୀ ଭିତରେ ଲେଖିବେ। 3 ନମ୍ବର ଦେଇଛି ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ ଲେଖିବେ। ଆପଣଙ୍କ ଆଧାର କାର୍ଡ଼ରେ ଯଦି ସ୍ୱାମୀଙ୍କ ନାଁ ଅଛି, ତ ସ୍ୱାମୀଙ୍କ ଉପରେ ଏଇଠି ଟିକ୍ ଚିହ୍ନ ଦେବେ, ଏଠି ସ୍ୱାମୀଙ୍କ ନାଁ ଲେଖିବେ। ଆଉ ଯଦି ପିତାଙ୍କ ନାମ ଅଛି, ତ ପିତାଙ୍କ ନାଁ ଉପରେ ଠିକ୍ ଚିହ୍ନ ଦେବେ, ପିତାଙ୍କ ନାମ ଲେଖିବେ। 4 ନମ୍ବର ଦେଇଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ। ତ ଆପଣଙ୍କ ଆଧାର କାର୍ଡ଼ରେ ଯାହା ଜନ୍ମ ତାରିଖ ଲେଖା ହେଇଛି, ସେଇଆ ଏଇଠି ଲେଖିବେ। ଏଇଠି ଦିନ, ଏଠି ମାସ, ଏଠି ବର୍ଷ। 5 ନମ୍ବର ଦେଇଛି ବର୍ଗ। ସାଧାରଣ ବର୍ଗ ହେଇଥିଲେ ଏଠି ଜେନେରାଲ ଲେଖିବେ, ଅନୁସୂଚିତ ଜାତି ହେଲେ SC ଲେଖିବେ, ଅନୁସୂଚିତ ଜନଜାତି ହେଲେ ST ଲେଖିବେ। ଆଉ ଶାରୀରିକ ଭିନ୍ନକ୍ଷମ ହଁ କି ନା, ଆପଣ ଯଦି ଶାରୀରିକ ଭିନ୍ନକ୍ଷମ ହେଇଥିବେ ତାହେଲେ ହଁ ଲେଖିବେ, ଆଉ ଯଦି ଶାରୀରିକ ଭିନ୍ନକ୍ଷମ ନାହିଁ ତାହେଲେ ନା ଲେଖିବେ। ଆପଣ ଯେଉଁ ଜାତି ହେଇଥିବେ ଏ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦେବେ। 7 ନମ୍ବର ଦେଇଛି ଆଧାରଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡ଼ରେ ଯାହା ମୋବାଇଲ ନମ୍ବର ଅଛି, ତାହାକୁ ଏଇ କୋଠରୀ ମଧ୍ୟରେ ଲେଖିବେ। 8 ନମ୍ବର, 8 ନମ୍ବର ବିକଳ୍ପ ମୋବାଇଲ ନମ୍ବର। ଆପଣଙ୍କର ଯଦି ଏକ୍ସଟ୍ରା କିଛି କଣ୍ଟାକ୍ଟ ନମ୍ବର ଅଛି, ତ ଏଇ କୋଠରୀ ମଧ୍ୟରେ ଲେଖିବେ। ତାପରେ ଦେଇଛି 9 ନମ୍ବର। 9 ନମ୍ବର ଦେଇ ଜିଲ୍ଲା। ଆପଣଙ୍କର ଯାହା ବି ଜିଲ୍ଲା ଏଇଠି ଲେଖିବେ, ଢେଙ୍କାନାଳ ହେଇଥାଉ କିମ୍ବା ଅନୁଗୁଳ ହେଇଥାଉ, ଏକ୍ସଟ୍ରା ବି। ତାପରେ ଦେଇଛି 10 ନମ୍ବର। 10 ନମ୍ବର ଗ୍ରାମାଞ୍ଚଳ ନିମନ୍ତେ। ଗ୍ରାମ ହେଲା ଯାହା ବି ହେଲା ଆପଣଙ୍କର ଗ୍ରାମ ଲେଖିବେ, ତାପରେ ପଞ୍ଚାୟତ ଅଫିସ ଲେଖିବେ, ବ୍ଲକ ଲେଖିବେ। ଆଉ ଏଇଟା 11 ନମ୍ବର ଦେଇଛି ସହରାଞ୍ଚଳ ନିମନ୍ତେ। ସହରାଞ୍ଚଳରେ ଯେଉଁ ଲୋକମାନେ ବାସ କରୁଛନ୍ତି, ତ ସହରାଞ୍ଚଳର ଏଇଠି ଲେଖିବେ ଏ କୋଠରୀ ମଧ୍ୟରେ। 12 ନମ୍ବର ଦେଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଯଦି ହେଲା ଷ୍ଟେଟ୍ ବ୍ୟାଙ୍କ, ଆପଣ ଏଠି ଲେଖିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବ୍ରାକେଟରେ ଲେଖିବେ ଶାଖାର ନାମ। ଆଉ ଯଦି ଆପଣ ଆକାଉଣ୍ଟ ଖୋଲିଥିବେ ଗ୍ରାମ୍ୟ ବ୍ୟାଙ୍କରେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ବ୍ରାକେଟରେ ତା ଶାଖା ନାଁ ଲେଖିବେ। ତାପରେ ଦେଇଛି ଭାଗ ଖ। ଭାଗ ଖରେ ଦେଖନ୍ତୁ, ଫାଷ୍ଟ ଲେଖିଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଠି ଠିକ୍ ଚିହ୍ନ ଦେବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ତ ଏଇ ଘର ଭିତରେ ଠିକ୍ ଦେବେ। ତ ଆପଣ ଏଇ ଯେଉଁ କୋଠରୀ ଦେଇ ଦେଖୁଛନ୍ତି, ଏ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦେବେ। ଲାଷ୍ଟରେ ଦେଇଛି ଆବେଦନକାରୀଙ୍କ ଦସ୍ତଖତ, ମାନେ ଆପଣ ଏଇଠି ଦସ୍ତଖତ ମାରିବେ, ତା ସହିତ ତାରିଖ ଦେଇଛି, ତାରିଖ ଏଇଠି ଲେଖିବେ।